Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟି ହେଉଛି ଫ୍ରେଡ଼ରିକ୍ ଓ କ୍ୟାଥେରାଇନ୍। ଚାଷୀଟିଏ ଥାଏ, ତା ନାଁ ହେଉଛି ଫ୍ରେଡ଼ରିକ୍। ଅଳ୍ପ କିଛି ଦିନ ତଳେ ସେ ବାହା ହେଇଥାଏ। ତାର ଭାର୍ଯ୍ୟା ନାଁ ହେଲା କ୍ୟାଥେରାଇନ୍। ଦିନେ ଫ୍ରେଡ଼ରିକ୍ କ୍ୟାଥେରାଇନ୍କୁ କହିଲା, ଆଲୋ, ମୁଁ ଟିକେ ବିଲକୁ ଯାଉଛି, ଫେରିଲା ବେଳକୁ ଭୋକ ହେଉଥିବ, କ'ଣ ଟିକେ ରନ୍ଧାରନ୍ଧି କରି ରଖିଥିବୁ। ମଲା, ଏଇ କଥା କହିବାକୁ ଅଛି? ତୁମେ ଯାଅ, ଫେରିଲା ବେଳକୁ ମୁଁ ରନ୍ଧାବଢ଼ା କରିକି ବସିଥିବି, କହି କ୍ୟାଥରିନ୍ ତା କାମରେ ଲାଗିପଡ଼ିଲା। ସ୍ୱାମୀ ଫେରିଲା ବେଳକୁ ଦୁଇଖଣ୍ଡ ମାଂସ ଭାଜି ବସିଲା। ମାଂସ ଭାଜି ହେଇ ଲାଲ ପଡ଼ି ଆସୁଥାଏ, ଚୁଲିରେ ବି ନିଆଁ ମରିଯାଇଥାଏ। କ୍ୟାଥରିନ୍ ଭାବିଲା, ମାଂସଟା ଗରମ କରେଇରେ ପଡ଼ିଥାଉ, ମୁଁ ଏ ଭିତରେ ଯାଇ ଢାଳେ ଚାଉଳି ନେଇ ଆସେ। ସେ ତ ଥଣ୍ଡା ଦେଶ, ସମସ୍ତଙ୍କ ଘରେ ସମସ୍ତେ କ'ଣ କରନ୍ତି? ସେଠି ମଦ ରାନ୍ଧନ୍ତି। ଏଥିପାଇଁ ଅଲଗା ବଖୁରୀଟିଏ, ଛୋଟ ଘରଟିଏ ଥାଏ। ସେଥିରେ ମଦ ବଣା ସବୁ ବସିଥାଏ। ଦରକାର ବେଳେ ସେଇ ବଣାରେ ଲାଗିଥିବା କଳ ମୋଡ଼ି ମଦ ବାହାର କରାଯାଏ। କ୍ୟାଥରିନ୍ ମଦ ବଣାର କଳ ମୋଡ଼ି ଦେଇ ତା ତଳେ କ'ଣ କଲା ନା ଗୋଟେ ଢାଳଟିଏ ଥୋଇଦେଲା। ଧାର ଧାର ହୋଇ ମଦ ବୋହି ଚାଲିଥାଏ। ଏତିକି ବେଳେ ତାର ମନେ ପଡ଼ିଲା ଯେ କୁକୁରଟା ବନ୍ଧା ହେଇନାହିଁ, କାଳେ ମାଂସ ଖଣ୍ଡିକ ଖାଇଯିବ। ତେଣୁ ସେ କ'ଣ କଲା, ଚୁଲି ମୁଣ୍ଡକୁ ଦୌଡ଼ିଲା। ଠିକ୍ ଏତେବେଳେ କୁକୁର ଆସି କ'ଣ କରିଛି ନା ମାଂସ ଦୁଇଖଣ୍ଡ ନେଇ ପଳେଇଛି। କୁକୁରକୁ ଦେଖି କ୍ୟାଥରିନ୍ ତା ପଛରେ ଦୌଡ଼ିଲା। କୁକୁର ପାଟିରୁ କି ମାଂସ ଖସେ? କ୍ୟାଥରିନ୍ କୁକୁର ପଛରେ ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଗଲାଣି। ଗଲା କଥାରେ ସେ ତ ଗଲାଣି ଗଲା, ସେ କଥା ସେଇଆ ହେଲା। ବିଚାରୀ ହାଲିଆ ହେଇ ଘରକୁ ଫେରିଲା ବେଳକୁ ଢାଳ ଭରି ହେଇ ଏତେ କ'ଣ ହେଇଛି ନା ଗଣା ଗୋଟାକ ଯାକ ମଦ ତଳେ ବୋହିଗଲାଣି। ଘର ଚଟାଣରେ ମଦ ବୋହି ଏମିତି ଅସନା ହେଇଛି ଯେ ଦେଖିଲେ ସ୍ୱାମୀ ବିରକ୍ତ ହେବ। କ'ଣ କରି ଚଟାଣ ଶୁଖେଇବ ବୋଲି ଭାବୁ ଭାବୁ ତାର ମନେ ପଡ଼ିଲା ଯେ ହାଟପାଳି ଦିନ ତାଙ୍କର ବସ୍ତାରେ ବସ୍ତାଏ ଅଟା କିଣା ହେଇଛି। ଭାବିଲା, ସେ ଅଟାରୁ କିଛି ଛିଞ୍ଚି ଦେଲେ ମଦ ଗୁଡ଼ାକ ଶୋଷି ନେଇଯିବ ଆଉ ଘର ଶୁଖିଯିବ। ତେଣୁ ସେ କ'ଣ କଲା ନା ଅଟା ବସ୍ତାଟିକୁ ସେଇଠିକୁ ନେଇ ଆସିଲା। କିନ୍ତୁ ବସ୍ତାଟି ଆଣି ଏମିତି ମାନେ ଥୋଇଦେଲା ଯେ ସେ କ'ଣ ହେଲା ନା ମଦ ଢାଳ ଉପରେ ଓଲଟି ପଡ଼ିଗଲା। ଢାଳରେ ଥିବା ମଦତକ ବି ସବୁତକ ଢାଳିଗଲା। ଦେଖି କ୍ୟାଥରିନ୍ ଭାବିଲା, ହଁ, ବଣାକ ମଦ ତ ବୋହିଗଲା, ଆଉ ଢାଳକୁ କ'ଣ ହୁଅନ୍ତା? ବେଶ ଦୁର୍ଭାଗ୍ୟକୁ ଅଟା ବସ୍ତା ଥିଲା ବୋଲି ରନ୍ଧା ହେଲା, ନହେଲେ ତ ଘରଟା ଯାକ ଏଇନେ ମଦ ବୋଲି ପୁରା ଲହଡ଼ି ଭାଙ୍ଗନ୍ତା। ଆଉ ଏହା ଭାବି ସେ ବସ୍ତାକ ଯାକ ଅଟା ପକାଇ ଦେଇ ମଦତକ ପୋଛି ପୋଛି ଦେଲା। ଘର ଶୁଖି ଆସିବା ବେଳକୁ ଫ୍ରେଡ଼ରିକ୍ ବିଲରୁ ଆସି ଫେରିକି କହିଲା, କାଇଁ ଲୋ, କାଇଁ, କ'ଣ ରାନ୍ଧିଛୁ, ବାଢ଼ିଦେଲୁ? କ୍ୟାଥରିନ୍ କହିଲା, ହେ, କ'ଣ କହିବି, ବାଢ଼ିବି କ'ଣ ତୁମ ପାଇଁ? ଦୁଇ ଖଣ୍ଡ ମାଂସ ଭାଜିଥିଲି ଯେ ଢାଳେ ମଦ ଆଣିବି ବୋଲି ମଦ ବଡ଼ା ପାଖକୁ ଯାଇଛି, ଏପଟେ ବାଡ଼ି ପଡ଼ା କୁକୁର ସିଏ କ'ଣ କଲା ନା ଆସିକି ସବୁତକ ନେଇଗଲା। ଆଉ ଯେତେ ଗୋଡ଼େଇଲି ତାକୁ ମୁଁ ପାଇଲି ନାହିଁ। ଆଉ ହେଲେ ମୁଁ କୁକୁରକୁ ଗୋଡ଼େଇଲା ବେଳକୁ ସେପଟେ ବଣାର ମଦତକ କ'ଣ ହେଲା ନା ବୋହିଗଲା, ଆଉ ଅଟା ବସ୍ତାକ ଢାଳି ମୁଁ ପୁରା ଘର ଶୁଖାଉଥିଲି, ଆଉ ରାନ୍ଧିଲି କେତେବେଳେ? ସତ କହିଲ, ଘରଟା ଶୁଖିଯାଇନି? ଫ୍ରେଡ଼ରିକ୍ ବିଚରା କପାଳରେ ହାତ ମାରି କହିଲା, ହଇଲୋ, ଘରର ଘରଣୀ ହେଇକି ତୁ ଏଭଳି କାମ କଲୁ। ତୁ ମାଉଁସ ତ ଗଲା, ମଦ ତ ଗଲା, ତା ସାଙ୍ଗରେ ଅଟା ବସ୍ତାଟାକୁ ବି ତୁ ନଷ୍ଟ କରିଦେଲୁ। କ୍ୟାଥରିନ୍ କହିଲା, ଆଗ ମୁଁ କ'ଣ ସେ କଥା ଜାଣିଛି ଏମିତି କଲେ ନଷ୍ଟ ହେଇଯାଏ ବୋଲି? ମୁଁ ଦିନେ ତୁମେ ତ ଦିନେ କହିଥିଲ ନା, ମୁଁ କ'ଣ କରିବି? ଫ୍ରେଡ଼ରିକ୍ ଭାବିଲା, କ୍ୟାଥରିନ୍ ଯଦି ଏମିତି ଘର କରଣା କରେ ତେବେ ମୁଁ ଉଚ୍ଛନ୍ନ ହେଇଯିବି। ଏବେ ମୁଁ ସାବଧାନ ନହେଲେ ଭବିଷ୍ୟତରେ କ'ଣ ହେବ ନା ଲେଡ଼ିଗୁଡ଼ କହୁଣିକି ବୋହିଯିବ। ତା ଘରେ କିଛି ସୁନା ମୋହର ଥିଲା, ସେତକ କାଳେ କ୍ୟାଥରିନ୍ ମାନେ କ'ଣ ଖଇରାତ କରିଦେବ, ସେଥିପାଇଁ ଭାବି ଫ୍ରେଡ଼ରିକ୍ ସେତକ କ'ଣ କଲା ନା ବାଡ଼ି ବଗିଚାରେ ପୋତିଦେଲା। ସ୍ତ୍ରୀ କହିଲା, ବୁଝିଲୁ, ଏ ହଳଦିଆ ବୋତାମ ଗୁଡ଼ିକ ଏଇଠି ପୋତା ହୋଇ ରହିଲା, ତୁ କେବେ ହେଲେ ଏଥିରେ ହାତ ଦେବୁ ନାହିଁ। କିଛି ଦିନ ପରର କଥା, ଫ୍ରେଡ଼ରିକ୍ ବିଲକୁ ଯାଇଛି, ଚିନାମାଟିରେ ଗିନା ଥାଳି ବିକିବା ପାଇଁ ଦୁଇ ଜଣ ଠକ ବେପାରୀ ଆସି ତା ଘରେ ପହଞ୍ଚିଲେ। ଘରେ ଲୋକ ପୁରୁଷ ଲୋକମାନେ ନଥିବା ବେଳେ ଠକ ବେପାରୀମାନେ ସବୁ ସ୍ତ୍ରୀ ଲୋକଙ୍କୁ ଠକିବା ପାଇଁ ଏମିତି ଆସି ପହଞ୍ଚିଛନ୍ତି। ବେପାରୀଙ୍କ ଡାକ ଶୁଣି କ୍ୟାଥରିନ୍ କହିଲା, କି ସୁନ୍ଦର ଗିନା ଥାଳି ହେଇଛି, ମୋର କିଣିବାକୁ ଭାରି ମନ, ହେଲେ ପଇସା ତ ମୋ ପାଖରେ ନାହିଁ, କିଣିବି କେମିତି? ତୁମେ ଯଦି ପଇସା ବଦଳରେ ହଳଦିଆ ବୋତାମ ନେବ ତେବେ ମୁଁ କିଛି କିଣନ୍ତି। ବେପାରୀ ଦୁଇ ଜଣ ହଳଦିଆ ବୋତାମ କ'ଣ ବୁଝିପାରିଲେନି। ସେମାନେ କାହିଁ କେମିତି ହଳଦିଆ ବୋତାମ ଦେଖେଇଲ ସେଥିରୁ ଭୁଲ ପଚାରିବାରୁ କ୍ୟାଥରିନ୍ କହିଲା, ମୋ ସ୍ୱାମୀ ମୋତେ ଏ ବୋତାମ ଛୁଇଁବାକୁ ମନା କରିଛନ୍ତି। ତୁମର ଯଦି ଦେବାକୁ ଇଚ୍ଛା ତେବେ ଆସ, ଆମ ବଗିଚାରେ ସେଗୁଡ଼ାକ ପୋତା ହେଇଛି, ଜାଗାଟି ଦେଖେଇଦେବି, ତୁମେ ତାକୁ ଖୋଳିକିରି ନେଇ ଦେଖିପାରିବ। ବେପାରୀ ଦୁଇ ଜଣ ବଗିଚାକୁ ଯାଇ ମାଟି ଖୋଳି ସୁନା ମୋହର ତାକୁ ବାହାର କରିଦେଲେ। ସେତକ ନିଜ ମୁଣିରେ ପକାଇ ଦେଇ କହିଲେ, ଏଗୁଡ଼ାକ ତ ଆଜିକାଲି ଲୋକ ପସନ୍ଦ କରୁନାହାନ୍ତି, ତଥାପି ଆମେ ନେଉଛୁ, ଆଉ ତୁମେ କି କି ବାସନ ନେବ ବାଛ। ସେଥିରେ ଚାରି ଛଅଟି ଚିନାମାଟିର ବାସନ ବାଛି ରଖିବା ପରେ ଠକ ବେପାରୀମାନେ ସେଠୁ ପଳେଇଲେ। କିଛି ସମୟ ପରେ ଫ୍ରେଡ଼ରିକ୍ ବିଲରୁ ଫେରିଲା। କ୍ୟାଥରିନ୍ ନୂଆ ଗିନା ଥାଳି ଦେଖି କହିଲା, ଦେଖିଲ କେଡ଼େ ସୁନ୍ଦର ହେଇଛି। ଆଉ ଫ୍ରେଡ଼ରିକ୍ କହିଲା, କିଲୋ, ଏସବୁ ଆଣିଲୁ କେଉଁଠୁ? କ୍ୟାଥରିନ୍ କହିଲା, ମୁଁ ହଳଦିଆ ବୋତାମ ଦେଇ ବେପାରୀଙ୍କଠୁ ରଖିଲି। ଫ୍ରେଡ଼ରିକ୍ କପାଳକୁ ନିନ୍ଦି କହିଲା, ଆଲୋ କ୍ୟାଥରିନ୍, କି ଦୁର୍ବୁଦ୍ଧି ନ କଲୁ?
ମୁଁ ପରା ସେ ବୋତାମରେ ହାତ ଦେବା ଦେଇ ତୋତେ ମନା କରିଥିଲି। କ୍ୟାଥରିନ୍ ଆଖି ଛୁଇଁ କହିଲା, ହେ ଦୈବ, ମୁଁ ସେ ବୋତାମକୁ ଜମା ଛୁଇଁନି। ମୁଁ ଯଦି ଛୁଇଁଥିବି ମୋ ଆଖି ଫୁଟିଯିବ। ମୁଁ ସେ ବେପାରୀଙ୍କୁ ଜାଗାଟି ଦେଖେଇଦେଲି, ଆଉ ସେମାନେ ଖୋଳିକି ବୋତାମ ବାହାର କରିକି ନେଇଗଲେ, ଆଉ ସେଥିରେ ମୁଁ ଜମା ହାତ ଦେଇନି। ଆଲୋ ବୋକି, ସେଗୁଡ଼ାକ ସୁନା ଲୋ। ଆମ ଘରର ସବୁ ଧନ ସମ୍ପଦ ଦେଇ ତୁ ଥାଳିଆ ଦୁଇଟା କିଣି ପକେଇଲୁ। ଓହୋ, ତୋତେ ନେଇ ମୁଁ କେମିତି ଘର କରିବି କହ? କ୍ୟାଥରିନ୍ ଜିଭ କାମୁଡ଼ି ପକେଇଲା। ମୋତେ ହେଲେ ତୁମେ ସେତକ କହିଥାନ୍ତ, ମୁଁ ବୋକି କ'ଣ ଏ କଥା ଜାଣେ? ହେଲେ ଦୁଃଖ କରନି, ସେ ବେପାରୀ ଗୁଡ଼ିକ ଏବେ ଗାଁ ଛାଡ଼ି ପଳେଇଲେଣି, ବଣରେ ବୁଲୁଥିବେ, ଲୁଚିଥିବେ। ଆମେ ସେମାନଙ୍କୁ ଗୋଡ଼େଇଲେ ବଣ ଭିତରେ ଧରି ପକେଇବା। ସତରେ? ତାହେଲେ ଶୀଘ୍ର ବାହାର, ମୁଁ ସେମାନଙ୍କୁ ଚିହ୍ନି ନାହିଁ। ତୁ ସାଙ୍ଗରେ ନଗଲେ ମୁଁ ଚୋରକୁ ଧରିବି କେମିତି? ଏଣେ ମୋତେ ଭୋକ ହେଲାଣି। କିଛି ରୁଟି ସାଙ୍ଗକୁ 2 ମୁଠା 2 ମୁଣ୍ଡା ଛେନା, ମେଞ୍ଚେ ଲହୁଣୀ ଧରିଥା, ବାଟରେ ଖାଇବା। କହି ଫ୍ରେଡ଼ରିକ ଘରୁ ବାହାରି ପଡ଼ିଲା। ଯାଉ ଯାଉ ବାଟରେ ବଣ ପାହାଡ଼ ପଡ଼ିଲା। ସବୁ ପାହାଡ଼ିଆ ରାସ୍ତାରେ ଶଗଡ଼ ଯିବାବେଳେ ଦୁଇ ପାଖ ଗଛରେ ଅଖ ବାଜି ସ୍ଥାନେ ସ୍ଥାନେ ଗଛ ସବୁ ଖଣ୍ଡିଆ ହେଇଯାଇଥାଏ। କ୍ୟାଥରିନ୍ ଏସବୁ ଦେଖି ମନେ ମନେ କହିଲା, ଆହା, ଲୋକ ଗୁଡ଼ାକ କେଡ଼େ ନିଷ୍ଠୁର, ଗଛ ଗୁଡ଼ାକ ଏମିତି ଘାଉଆ କରିଦେଇଛନ୍ତି, ଆଉ ଗଛ ବଢ଼ିବଟି? ଏହା କହି ସେ କ'ଣ କଲା ନା, ଗଣ୍ଠିଲି ଫିଟେଇ ଦେଇ ଲହୁଣୀ ମେଞ୍ଚାରୁ କିଛି କିଛି ନେଇ ଗଛର ଖଣ୍ଡିଆରେ ଲଗେଇବାକୁ ଲାଗିଲା। ଗଛରେ ଲହୁଣୀ ଲଗାଉ ଲଗାଉ ଗଣ୍ଠିଲିରେ ମୁଁ କ'ଣ ହେଲା, ଗୋଡ଼ ମାରିଦେଲା। ସେଥିରୁ ମୁଣ୍ଡାଏ ଛେନା ପାହାଡ଼ ତଳକୁ ଖସିଗଲା। ଘଟଣା ଦେଖି କ୍ୟାଥରିନ୍ କହିଲା, ଗଲା ଗଲା, ମୁଁ କ'ଣ ଏ ଛେନା ପଛରେ ଦୌଡ଼ି ପାରିବି ଯେ ତାକୁ ଧରିବି? ଆର ଛେନା ମୁଣ୍ଡାଟିକୁ ତା ପଛରେ ପଠାଇ ଦିଏ ଯେ ଦୌଡ଼ି ଦୌଡ଼ି ଯାଇ ତାକୁ ଧରି ଆଣିବ। ଉପରକୁ ନ ଉଠି ପାରିଲେ ଜଣକ ପାଖକୁ ଦୁଇ ଜଣ ହେଇଯିବେ, ଆଉ ଦିହେଁ ମିଶି ଘରକୁ ପଳେଇବେ। ବାଟରେ ଡରିବି ନାହିଁ କି ଚମକିବି ନାହିଁ। ଏହା ଭାବି ସେ କ'ଣ କଲା ନା, ଆର ଛେନା ମୁଣ୍ଡାଟିକୁ ପାହାଡ଼ିକୁ ତଳକୁ ଗଡ଼େଇ ଦେଲା। ଏପଟେ ଫ୍ରେଡ଼ରିକ ଆଗରେ ଆଗରେ ଚାଲି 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 ଯାଉଥାଏ। ଭୋକ ହେବାରୁ ଗୋଟେ ଗଛ ତଳେ ବସି ପଡ଼ି କ୍ୟାଥରିନ୍ ଯାଇ ସେଠାରେ ପହଞ୍ଚୁ ପହଞ୍ଚୁ କହିଲା, କାହିଁ ଖାଇବାକୁ ଦେଲୁ, ଭୋକ ହେଲାଣି। କ୍ୟାଥରିନ୍ ଶୁଖିଲା ରୁଟି କାଢ଼ିଦେବାରୁ ଫ୍ରେଡ଼ରିକ ଛେନା ଲହୁଣୀ କାହିଁ ବୋଲି ପଚାରିଲା। କ୍ୟାଥରିନ୍ ଯେତେବେଳେ ସେ ତାର କରିଥିବା କୀର୍ତ୍ତି ସବୁ କହି ଚାଲିଲା, ସେତେବେଳେ ଫ୍ରେଡ଼ରିକ କପାଳକୁ ନିନ୍ଦିବା ଛଡ଼ା ଆଉ କ'ଣ ବା କରିପାରନ୍ତା? ସେ ବୋକାପଣିଆ ଦେଖି ସ୍ତ୍ରୀକୁ ପଚାରିଲା, ଆଲୋ, ଘରୁ ଆସିଲା ବେଳେ କବାଟ ବନ୍ଦ କରି ଆସିଥିଲୁଟି? କ୍ୟାଥରିନ୍ କହିଲା, କାହିଁ, ମୋତେ ତ ତୁମେ କବାଟ ବନ୍ଦ କରିବା କଥା କହିନ, ମୁଁ କାହିଁ କବାଟ ବନ୍ଦ କରନ୍ତି? ହେ ଦୈବ, ହଇଲୋ, ତୁ ଏଡ଼ିକି ବୋକି! ହଉ ଶୀଘ୍ର ଚାଲିଯା ଘରୁ, ସେ ଖାଇବା ଜିନିଷ ଆଣିବୁ। ଆଗ ହେଇଠି ଆସିଲା ବେଳେ ତୋତେ କାନେ କାନେ କହୁଛି, ବାରି କବାଟ କିଳିକି ଦେବୁ, ଦାଣ୍ଡ କବାଟରେ ତାଲା ଦେଇକି ଆସିବୁ। ସ୍ୱାମୀ କହିବା ପ୍ରକାରେ କ୍ୟାଥରିନ୍ ଘରକୁ ଚାଲିଗଲା। କି ଖାଇବା ଜିନିଷ ଆଣିବ ବୋଲି ଭାବୁ ମନେ ପଡ଼ିଲା, ଫ୍ରେଡ଼ରିକ ଚଣା ଆଉ ଝରା ଗୁଡ଼ ଖାଇବା ପାଇଁ ଭଲ ପାଏ। ତେଣୁ ସେ ମୁଣିରେ ମୁଣିଏ ଚଣା, ବୋତଲେ ଝରା ଗୁଡ଼ ଧରିଲା। ତାପରେ ବାରି କବାଟରେ କିଣିକି ଦେଇ ଦାଣ୍ଡ କବାଟ ତାଲା ପକାଇବାକୁ ବାହାରିଲା। ତାଲା ପକାଇ ପକାଉ ଭାବିଲା, କବାଟକୁ କାଳେ କିଏ ନେଇଯିବ ବୋଲି ଫ୍ରେଡ଼ରିକ ସେଥିରେ ତାଲା ପକାଇବା ଲାଗି କାନେ କାନେ କହିଛି। କିନ୍ତୁ ତାଲା ପକାଇଦେଲେ ଚୋରମାନେ କାଳେ ତାଲା ଭାଙ୍ଗି ନେଇପାରନ୍ତି। କବାଟଟା ସାଙ୍ଗରେ ନେଇଗଲେ ସବୁ ତ ଅଡ଼ୁଆ ତୁଟିଯିବ। କବାଟଟା ଆମ ପାଖରେ ଥିଲେ କେଉଁ ଚୋର ଆସି ନେଇଯିବ, ମୁଁ ଦେଖିବିନି? ତେଣୁ ସେ ଦାଣ୍ଡ କବାଟଟିକୁ ଡମଣି କବଚାରୁ ଟେକି ବାହାର କରିଦେଲା ଆଉ ମୁଣ୍ଡରେ ମୁଣ୍ଡେଇ ଫ୍ରେଡ଼ରିକ ପାଖକୁ ଚାଲି ଆସିଲା। ଅବସ୍ଥା ଦେଖି ଫ୍ରେଡ଼ରିକ ପଚାରିଲା, କିଲୋ, ଇଏ କ'ଣ କଲୁ ତୁ? କବାଟରେ ତାଲା ପକାଇ ଆସନ୍ତୁ କ'ଣ, କବାଟଟି କ'ଣ ଡମଣିରୁ କାଢ଼ି ନେଇ ପଳେଇ ଆସିଲୁ? ଆଲୋ, ଘରଟା ମେଲା ପଡ଼ିଲା, ସେ ପାରି ସେ ଘରେ ପଶିଯିବ ନାହିଁ? କ୍ୟାଥରିନ୍ କହିଲା, ମୋତେ କ'ଣ ତୁମେ ସେ କଥା କହିଥିଲ? କବାଟଟା ପାଖରେ ଥିଲେ ଚୋର ଆଉ ନେଇପାରିବ ନାହିଁ ବୋଲି ମୁଁ ନେଇ ଆସିଲି। ଫ୍ରେଡ଼ରିକ ବିରକ୍ତ ହୋଇ କହିଲା, ତୁ ଆଣିଛୁ, ତୁ ବୋହିବୁ, ମୁଁ ମୋତେ ସେ କଥା କହିବୁ ନାହିଁ କି ମୁଁ ମୋଟେ ବୋହିପାରିବି ନାହିଁ। କ୍ୟାଥରିନ୍ କହିଲା, ହେଲେ ଏବେ ମୁଁ କବାଟ ବୋହିବି, କିନ୍ତୁ ଏ ଚଣା ମୁଣି ଝରା ଗୁଡ଼ ବୋତଲଟା ମୁଁ ବୋହିପାରିବି ନାହିଁ। ଚଣା ମୁଣି ଗୁଡ଼ ବୋତଲକୁ ମୁଁ କବାଟ ଶିକୁଳିରେ ବାନ୍ଧି ଝୁଲେଇ ଦେବି। ଫ୍ରେଡ଼ରିକ ବୋକାମିକୁ ବା କାହିଁକି ମନା କରନ୍ତା? ସ୍ତ୍ରୀ କବାଟ ମୁଣ୍ଡରେ ପୋଛି ପୋଛି ସେ କ'ଣ କରି ବୋଝିକି ଚାଲିଥାଏ। ଏ ସ୍ୱାମୀ ଆଗରେ ଆଗରେ ବାଟ କାଢ଼ି କାଢ଼ି ଯାଉଥାଏ। ଦିହେଁ ଏମିତି ବଣ ତମାମ ବୁଲି ବୁଲି କାହିଁ କେଉଁଠି ବେପାରୀଙ୍କ ଦେଖା ପାଇଲେନି। ଶେଷକୁ କ'ଣ କଲେ ନା, ଦୁହେଁ ବେଳ ବୁଡ଼ି ଅନ୍ଧାର ହେବାକୁ ବସିବାରୁ ଦୁହେଁ ଗୋଟେ ବଡ଼ ଗଛ ମୂଳେ ବସି ପଡ଼ିଲେ, ଚଢ଼ି ଗଛରେ ଚଢ଼ିଗଲେ ଆଉ ଏକ ମୋଟା ଡାଳରେ ବସି ପଡ଼ିଲେ। ବୋକି କ୍ୟାଥରିନ୍ ଗଛରେ ଚଢ଼ି କବାଟଟା ମୁଣ୍ଡେଇଥାଏ। କିନ୍ତୁ କିଛି ସମୟ ଯାଇଛି କି ନାହିଁ, ସେ ଗଛ ମୂଳେ ସେଇ ଚୋର ଦୁଇଟା ଆସିଲେ, ଯେଉଁମାନେ କ୍ୟାଥରିନ୍କୁ ଠିକ୍ ତା ଘରୁ ସୁନାତକ ନେଇ ଆସିଥିଲେ। ଶୀତ ଦାଉରୁ ରକ୍ଷା ପାଇଁ ବି ଦୁଇ ଜଣ ଗଛ ତଳେ ଧୁନି କରି ଗଛ ପାଖରେ ଶୋଇପଡ଼ିଲେ। ବିରାଡ଼ି କପାଳକୁ ଶିକା ଛିଡ଼ିଲା ପରେ କ୍ୟାଥରିନ୍ ସେ ଦୁହିଁଙ୍କୁ ଚିହ୍ନି ଦେବା କ୍ଷଣି ଫ୍ରେଡ଼ରିକ ଚୁପ୍ କିନା ଗଛରୁ ଓହ୍ଲେଇ ପଡ଼ି କେତେଟା ଗୋଡ଼ି ଗୋଟେଇ ପୁଣି ଥରେ ଉପରକୁ ଉଠିଲା। ଆଉ ସେ ଗଛ ଉପରୁ ଚୋରଙ୍କ ଉପରକୁ ଦୁଇ ଚାରିଟା ଗୋଡ଼ି ପକାଇ ଦେଉ ଚୋର ଦୁଇଟା ନିଆଁ ପାଖରେ ଘାଲେଇ ପଡ଼ିଛନ୍ତି। କୁହାକୁହି ହେଲେ, ରାତି ପାହିଲାଣି କି କ'ଣ, ପାହାନ୍ତିଆ ପବନରେ ବରଫଳ ଗୁଡ଼ାକ ସବୁ ଟପ୍ ଟପ୍ ହେଇକି ଝଡ଼ି ପଡ଼ୁଛି ବୋଧେ। ଆଉ ୟା ଭିତରେ କ୍ୟାଥରିନ୍ ମୁଣ୍ଡକୁ କବାଟ ବୋଝ ବାଧିଲାଣି। ସେ ଭାବିଲା, ଚଣା ମୁଣିଟା ଝୁଲୁଥିବାରୁ କବାଟଟା ଭାରି ହେଇଯାଉଛି। ତେଣୁ ସେ କ'ଣ କଲା, ଚୁପଚାପ କରି ସ୍ୱାମୀଙ୍କୁ କହିଲା, ହଇଏ, ମୁଁ ଆଉ ଏ ଚଣା ବୋଝ ବୋହିପାରିବିନି, ତଳେ ପକାଇ ଦେଉଛି। ଫ୍ରେଡ଼ରିକ କହିଲା, ନା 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 ଲୋ, ଏବେ ନୁହେଁ, ତଳେ ପଡ଼ିଲେ ଆମେ ଧରା ପଡ଼ିଯିବା। କ୍ୟାଥରିନ୍ କହିଲା, ମୁଁ ଆଉ ବୋହିପାରୁନି, ତାହେଲେ ପକାଇଦେ, ଫ୍ରେଡ଼ରିକ କହିଲା। କ୍ୟାଥରିନ୍ ଚଣା ମୁଣିଟାକୁ ଖୋଲି ଚଣା ଗୁଡ଼ାକ ତଳକୁ ଫୋପାଡ଼ି ଦେବାରୁ ସେଗୁଡ଼ାକ ଟପ୍ ଟପ୍ ହେଇକି ପୁରା ପତର ଉପରେ ପଡ଼ିବାକୁ ଲାଗିଲା। ଦୁହେଁ ଚୋର ଅନ୍ଧାର ରାତିରେ ଶବ୍ଦ ଶୁଣି କୁହାକୁହି ହେଲେ, କୁଆପଥର ବର୍ଷିଲାଣି, ତୋଫାନ ଆସିବ କି କ'ଣ? ଚଣା ଫୋପାଡ଼ିବା ଦେଖି ଜଣେ ବୋଝ ହାଲୁକା ହେଉନାହିଁ କି?
କାଥେରିନ ସେଥିରୁ ସ୍ୱାମୀକି ଚୁପଚାପ କରି ପୁଣି କହିଲା, ହଇହେ, ମୁଁ ଏ ଝରା ଗୁଡ଼ ବୋତଲଟା ଆଉ ସହିପାରୁନି, ତଳକୁ ପକାଇ ଦେଉଛି। ସ୍ୱାମୀ କହିଲେ, ନା ଲୋ ନା, ଗୁଡ଼ ପକାଇଲେ ଆମେ ଧରା ପଡ଼ିଯିବା। କାଥେରିନ କହିଲା, ମୁଁ ତ ମୋଟେ ଆଉ ବୋହିପାରୁନି, ତାହେଲେ ତଳେ ଢାଳିଦେ। କାଥେରିନ ବୋତଲ ଖୋଲି ଝରା ଗୁଡ଼ ଗୁଡ଼ାକ ତଳେ ଢାଳି ଦେବାରୁ ସେଗୁଡ଼ାକ କ'ଣ ହେଲା ନା ପତରରେ ପଡ଼ି ଟପ୍ ଟପ୍ ହେଇ ତଳକୁ ଖସିଲା। ଶବ୍ଦ ଶୁଣି ଚୋର ଦୁଇଟା ଦୁହେଁ ଉଠିଲେ। ଏଇ କୁଆପଥର ବର୍ଷା ସାଙ୍ଗକୁ ଗଛରୁ ପୁଣି କାକର ଝଡ଼ିଲାଣି, ଏଇ ପାଗ ଖରାପ ହେଲା। ଚଣା ଗଲା, ଗୁଡ଼ା ଗଲା, ତଥାପି ବୋଝ ନ କମିବାରୁ କାଥେରିନ ଜାଣିପାରିଲା ଯେ କବାଟ ବୋଝ ହିଁ ବାଧୁଛି। ତେଣୁ ସେ ସ୍ୱାମୀ କହିଲା, ହଇ, ମୁଁ ଆଉ ତ ଇଏ କବାଟଟା ବୋହିପାରୁନି, ତଳେ ପକାଇ ଦେଉଛି। ନାଇଁ ନାହିଁ, ତଳେ ପକାନା, ଆମେ ଧରା ପଡ଼ିଯିବା କହିଲେ। କାଥେରିନ ଆଉ ବୋଝ ସମ୍ଭାଳି ନପାରି କବାଟଟାକୁ ମୁଣ୍ଡରୁ ଖସେଇ ଦେଲା। ସେଇଟା ଡାଳପତ୍ର ବାଜି ଭୀଷଣ ଶବ୍ଦ କରି ତଳକୁ ଖସୁ ଖସୁ ଚୋର ଦୁଇଟା ଆଗେ, ଆରେ ଏ ଗଛରେ ଭୂତ ଅଛି କହି ଆମକୁ ଖାଇଲାରେ ବାପା କହି ନିଜ ଗୋଡ଼ ହାତ ନେଇ ସେଠରୁ ଦୌଡ଼ି ପଳେଇଲେ ଯେ ସେମାନଙ୍କର ଆଉ ପତ୍ତା ମିଳିଲାନି। କିଛି ସମୟ ପରେ ଫ୍ରେଡ଼ରିକ ଆଉ କାଥେରିନ ଗଛରୁ ଓହ୍ଲାଇ ଦେଖନ୍ତି, ଗଛ ମୂଳେ ଧୁନି ପାଖରେ ସେମାନଙ୍କର ସବୁତକ ସୁନା ଥୁଆ ହେଇଛି। ଏଥର ଦେଖ ସେ ଦୁହିଁଙ୍କର ଖୁସି। ଖୁସିରେ ସେମାନେ ସୁନାତକ ନେଇ ଘରକୁ ଚାଲିଗଲେ। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।